ହ୍ୟାଲୋ, ହାଇ, ନମସ୍କାର। ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏ ଦୃଶ୍ୟାବଳୀ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଞ୍ଚଳ ଦୃଶ୍ୟ। ମାର୍ଶାଘାଇ ଥାନା ପାଟଳିପଙ୍କ ଗ୍ରାମର କିଭଳି ଭାବରେ ଜଣେ ଶିକ୍ଷକକୁ ମରଣାତ୍ମକ ଆକ୍ରମଣ କରାଯାଇଛି ଏବଂ ମରଣାତ୍ମକ ଆକ୍ରମଣ ପରେ ଶିକ୍ଷକ ଜଣକ ମାର୍ଶାଘାଇ ଥାନାର ଦ୍ୱାରସ୍ଥ ହେଇଛି ଏବଂ ଇତିମଧ୍ୟରେ ଅଭିଯୋଗ କରିବାର 24 ଘଣ୍ଟା ବିତିଗଲାଣି, ହେଲେ ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ମାର୍ଶାଘାଇ ଥାନା ପୋଲିସ ଗିରଫ କରିନାହିଁ। କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ବର୍ତ୍ତମାନ ପାଇଁ ଶିକ୍ଷକ ଆମ ସହିତ ଯୋଡ଼ି ହୋଇଛନ୍ତି, ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। ସିଧାସଳଖ ଶୁଣିବା କ'ଣ ପ୍ରତିକ୍ରିୟା ଦେଉଛନ୍ତି ଗଣମାଧ୍ୟମ ଆଗରେ ଶିକ୍ଷକ ଜଣକ, ଯାହାକୁ ମରଣାତ୍ମକ ଆକ୍ରମଣ କରାଯାଇଥିଲା ଏବଂ କାହିଁକି ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି ଏବଂ ପଦକ୍ଷେପ ଗ୍ରହଣ କରିନି। ଧନ୍ୟବାଦ, ନମସ୍କାର।
ଆଜ୍ଞା, ଟିକେ ପରିଚୟ ପ୍ରଦାନ କରିବେ।
ତାପସ କୁମାର ସ୍ୱାଇଁ, ଘର କୁଦାକଣ, ପିତା ନାମ ହରେକୃଷ୍ଣ ସ୍ୱାଇଁ।
କ'ଣ ହେଇଛି ସାର୍ କହିଲେ? ଆପଣଙ୍କୁ କିଏ ମାଡ଼ ମାରିଲେ? ସ୍କୁଲରେ କ'ଣ କରୁଥିଲେ? ଆପଣଙ୍କୁ କାହିଁକି କିଏ ମାଡ଼ ମାରିଲେ?
କାଲି 1:45 ସମୟରେ ପିଲାଙ୍କର MDM ଚାଲିଥାଏ। ସେଠି ମୁଁ ବାହାର ପିଲାଙ୍କ ପାଖରେ ଠିଆ ହେଇଥାଏ, ପିଲା ଧୋଇଥାନ୍ତି ଗେଟ୍ ପାଖରେ, ଟ୍ୟୁବୱେଲ୍ ପାଖରେ। ସିଦ୍ଧେଶ୍ୱର ମଲ୍ଲିକ ଯିଏ ଅଛନ୍ତି, SMS member ଅଛନ୍ତି, ସେ ମଧ୍ୟ ମୋତେ ପଚାରିଲେ, କ୍ୟାମ୍ପସରେ କୁକୁର କାହିଁ ବୁଲୁଛି? ମୁଁ ଭାଇ, ଗେଟ୍ ଖୋଲା ଅଛି, କୁକୁର ପଶିଯାଇଛନ୍ତି। ତମେ ଏଠି କ'ଣ ଛୋଡ଼ୁଛ କି? ଭାଇ, ସେଦିନ ଗେଟ୍ ଖୋଲା ଅଛି, ପଶିଗଲେ। ଆଉ ନା ଏତେ କ'ଣ କହି ମୋତେ କାଲ ଟାଣିକିରି ସେ ଗେଟ୍ ବାହାର ମାରିକି ମୋ ମୁହଁ ଫଟେଇ ଦେଲେ। ତାପରେ କି ଆମର ମାର୍ଶାଘାଇ ଥାନା ଅଧିକାରୀ କି ଅଭିଯୋଗ ଜଣାଇଥିଲି, ଏପର୍ଯ୍ୟନ୍ତ କୌଣସି ମୋତେ ନ୍ୟାୟ ମିଳିପାରି ନାହିଁ।
ଆପଣ କ'ଣ ଚାହୁଁଛନ୍ତି ଏବେ?
ମୋତେ ନ୍ୟାୟ ଦରକାର। ଯଦି ମୁଁ ଶିକ୍ଷକ ହେଇକି ମୋତେ ଏଭଳି ଭାବରେ ଆକ୍ରମଣ କରାଯାଉଛି ଅନ୍ ଡ୍ୟୁଟି ଭିତରେ, ତ ସାଧାରଣ ଲୋକ ଏଠି କ'ଣ ନ୍ୟାୟ ପାଇବେ?
ଆପଣ କେତେବେଳେ ଥାନାରେ ଅଭିଯୋଗ କଲେ?
ଆଉ 3ଟା 3:30 ଭିତରେ ଆଉ।
ଏଥିମଧ୍ୟରେ 24 ଘଣ୍ଟା ବିତିଗଲାଣି।
ଆଜ୍ଞା।
କିନ୍ତୁ ଆପଣଙ୍କୁ ନ୍ୟାୟ ମିଳୁନି?
ନା।
କେତେ ଜଣ ଦୁର୍ବୃତ୍ତ ଆପଣଙ୍କୁ ଆକ୍ରମଣ କରିଥିଲେ?
ସିଦ୍ଧେଶ୍ୱର ମଲ୍ଲିକ ଏକାଟିଆ।
କିଛି ପୂର୍ବ ଶତ୍ରୁତା ଥିଲା କି ଆପଣଙ୍କ ସହିତ?
ହଁ, ଯେତେବେଳେ କମିଟି ଗଠନ ହେଇଥିଲା, ସେ କମିଟି ଯେଉଁମାନେ ଏବେ ନବନିର୍ବାଚିତ ହୋଇଛନ୍ତି ୱିଥ୍ କମିଟିର ଚେୟାରମ୍ୟାନ୍ ସହିତ, ସେମାନେ କିଛି ଆଗରୁ ଗୋଟେ ଇଲିଗାଲ୍ କାମ କରିଥିଲେ, ଯେଉଁଟା ପ୍ରମାଣ ବର୍ତ୍ତମାନ ସ୍କୁଲରେ ଅଛି। ତା ନେକ୍ସଟ ମଧ୍ୟ ସରପଞ୍ଚ, ବର୍ତ୍ତମାନ ସରପଞ୍ଚ ରଶ୍ମି ଦାସ ମଧ୍ୟ ବିଓଙ୍କୁ ଇନଫର୍ମ କରିଥିଲେ। ସେଇ ଆକ୍ରୋଶମୂଳକ ମତ ରଖିକିରି ସେମାନଙ୍କର ସଂଘବଦ୍ଧ ଭିତ୍ତି ପ୍ଲାନିଂ ଅନୁଯାୟୀ ମୋତେ ଆକ୍ରମଣ କରାଯାଇଛି ଆଉ।
ଆପଣ ଭାବୁଛନ୍ତି କି ଏଇ ଘଟଣାକୁ ନେଇ ରାଜନୀତିକରଣ କରାଯାଉଛି?
ହଁ, ନିଶ୍ଚିତ ନିଶ୍ଚିନ୍ତ ରାଜନୀତିକରଣକୁ କେନ୍ଦ୍ର କରି ହିଁ ଜିନିଷ ହେଇଛି।
ଭାଇ, ଟିକେ ପରିଚୟ ପ୍ରଦାନ କରିବେ।
ମୁଁ ସନ୍ତୋଷ କୁମାର ସ୍ୱାଇଁ, ତାପସ କୁମାର ସ୍ୱାଇଁଙ୍କ ସାନ ଭାଇ ହେବି।
କେଉଁଠି ଘର?
କୋଦାକଣ।
କ'ଣ ଘଟଣା ଘଟିଲା? ଆପଣଙ୍କ ଭାଇକୁ କିଏ ମାଡ଼ ମାରିଛନ୍ତି?
ଭାଇ ପାଟୁଳିକୁମ ସ୍କୁଲରେ ଟିଚର୍ ଅଛନ୍ତି। ଭାଇ କ୍ଲାସ୍ରେ ଥିବା ଭିତରେ ସିଦ୍ଧେଶ୍ୱର ମଲ୍ଲିକ ଯାଇକି ଭାଇକି ମାରିକି ନାକ ଆଉ ଆଖି ପତାଙ୍ଗା ଫଟେଇ ଫାଟେଇ ଦେଇଛନ୍ତି। କାଲି ଦିନ 3ଟାରୁ ଆମେ ଆସି ଏଫଆଇଆର୍ ଦେଇଛୁ। ଏପର୍ଯ୍ୟନ୍ତ କିଛି ମାନେ ଆରେଷ୍ଟ କରୁନାହାନ୍ତି ନା କିଛି ପଦକ୍ଷେପ ନେଉନାହାନ୍ତି।
ତେଣୁ ଆପଣ କ'ଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ ନ୍ୟାୟ ଦରକାର। ସାଧାରଣ ଲୋକ ଯଦି ମାଷ୍ଟରମାନଙ୍କୁ ମାରୁଛନ୍ତି ଏଇଭଳିଆ, ସାଧାରଣ ଲୋକଙ୍କୁ କ'ଣ ଆଉ ନ୍ୟାୟ ମିଳିବ?